ହ୍ୟାଲୋ ପିଲାମାନେ, ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। କୁନି କୁନି ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ପାଠର ପାଠ 17 ନେଉଳର ଘର ତୋଳା ପାଠଟି ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ନେଉଳ ଦେଖିଥିବ। ନେଉଳ କେଉଁଠି ରହେ? ନେଉଳ ତାର ଗାତ ଭିତରେ ଘର କରିକି ରହେ। ସେ ନେଉଳ କିପରି ଘର ତୋଳା କାମ କରୁଛି, ସେ ବିଷୟରେ ଆଜି ଆମେ ଗୀତଟିଏ ପଢ଼ିବା। ତୁମେମାନେ ସମସ୍ତେ ତୁମ ପାଠ ପୁସ୍ତକ ବାହାର କର, ସେଥିରୁ ଦେଖ ମୁଁ ଗୀତଟି ପଢ଼ୁଛି, ତୁମେମାନେ ମନ ଦେଇକି ସମସ୍ତେ ଶୁଣ ଏବଂ ଘରେ ସମସ୍ତେ ତୁମେ ଏଇ ଗୀତଟିକୁ ବୋଲ। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ, 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଆଚ୍ଛା ପିଲାମାନେ, ମୁଁ ତୁମକୁ କହିଥିଲି ନେଉଳ କେଉଁଠି ଘର କରେ? ଗାତ ଭିତରେ ଘର କରିକି ସେ ରହେ। ତ ନେଉଳର ଘର ତୋଳା ଦେଖ, ତୁମ ଚିତ୍ରରେ ଦେଖ ପିଲାମାନେ ସମସ୍ତେ, ନେଉଳଟିଏ ତୁମ ଚିତ୍ରରେ ଅଛି, ଦେଖିପାରୁଛ ସମସ୍ତେ? ନେଉଳ କ'ଣ ଧରିଛି? ନେଉଳ ବଡ଼ ମାଛଟିଏ ଧରିଛି। ଦେଖ ସିଏ ଏକଲା ଏକଲା କିପରି ଯାଉଛି। ହେଲେ ସେ ନେଉଳଟି କ'ଣ ଧରିଛି? 2.5 କିଲୋର ଶେଉଳଟିଏ ଧରିଛି, ଶେଉଳ ମାଛଟିଏ ଧରିଛି। ତୁମେ ପିଲାମାନେ ମାଛ ଦେଖିଥିବ, ମାଛ ଖାଇଥିବ, ସେହିପରି ମାଛ ଶେଉଳ ମାଛଟିଏ ସିଏ ଧରିଛି। ସେ ତାର ହାତରେ ଧରିକି ଚାଲୁଛି। ଏବେ ସେ କ'ଣ କରିବ? ଡାକିବ ଗୋଟିଏ ବଢ଼େଇ। ସେ ବଢ଼େଇ ତା ପାଇଁ ଘରଟିଏ ତିଆରି କରିଦେବ। ନେଉଳ ବଢ଼େଇ ଡାକି ତା ନିଜ ଘରକୁ ତିଆରି କରିଦେବା କଥା ଏଠାରେ କୁହାଯାଇଛି। ଘର କାମ କିଏ ତିଆରି କରିଥାଏ? ବଢ଼େଇ। ଏଠି କାଠରେ କଣ୍ଟା ବାଡ଼େଇ ବଢ଼େଇଟିଏ ଘର ତିଆରି କରିବାର ଚିତ୍ର ତୁମେ ସମସ୍ତେ ଦେଖିପାରୁଥିବ, ସେ କିପରି ଘର ତିଆରି କରୁଛି। ତେଣୁ ନେଉଳ ବଢ଼େଇ ଡାକି କରି ତା ଘରଟିକୁ ତିଆରି କରୁଛି। ଆଚ୍ଛା, ଗୀତଟିକୁ ମୁଁ ଆଉ ଥରେ ପଢ଼ି ଦେଉଛି, ତୁମେମାନେ ମନ ଦେଇକି ଶୁଣ। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ, 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ତୁମେମାନେ ପିଲେ ଗୀତଟିକୁ ଘରେ ଅଭ୍ୟାସ କରିବ। ଆଜି ଆମେ ଏଇ ପାଠରେ ଥିବା ଅଭ୍ୟାସ ପାଠକୁ କରିବା। ଅଭ୍ୟାସ ପାଠ ବାହାର କର ସମସ୍ତେ। ଦେଖ, ଅଭ୍ୟାସ ପାଠ 1 ନମ୍ବରରେ କ'ଣ ଦେଇଛି ପିଲାମାନେ? କେତେ ଗୁଡ଼ିଏ ଚିତ୍ର ଦେଇଛି ନା, ଦେଖିପାରୁଛ କି ନାହିଁ? ସେ ଚିତ୍ର ଗୁଡ଼ିକୁ ଆମେ ପଢ଼ିବା। ପ୍ରଥମ ଚିତ୍ରଟି କ'ଣ ଅଛି ପିଲାମାନେ ଦେଇ କହିଲ? ନେଉଳ ଚିତ୍ର ଅଛି। ତାପର ଚିତ୍ରଟି ବିଲେଇ ଚିତ୍ର। ତାପର ଚିତ୍ରଟି ଶେଉଳ ଚିତ୍ର, ଶେଉଳ ମାଛ ଯେଉଁଟା ନେଉଳ ଧରିକି ଚାଲିଛି, ସେ ଶେଉଳ ମାଛର ଚିତ୍ର। ତଳ ଚିତ୍ରଟି ଦେଖ, ଠେକୁଆର ଚିତ୍ର, ଚଢ଼େଇର ଚିତ୍ର। ତାପର ଚିତ୍ରଟି ହେଉଛି ବଢ଼େଇର ଚିତ୍ର। ନେଉଳ, ବିଲେଇ, ଶେଉଳ, ଠେକୁଆ, ଚଢ଼େଇ, ବଢ଼େଇ। ହେଲା ପିଲାମାନେ? ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ ସମସ୍ତେ। ଛବି ଦେଖି ଖାଲି ଘର ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। ଖାଲି ଘରେ ଯେଉଁ ଅକ୍ଷରକୁ ଛଡ଼ାଯାଇଛି ଏବଂ ଯେଉଁ ମାତ୍ରାକୁ ଛାଡ଼ି ଦିଆଯାଇଛି, ତାକୁ ଆମେ ଚିତ୍ର ଦେଖିକିନା ପୂରଣ କରିବା। ହେଲେ ପ୍ରଥମ ଚିତ୍ର ଦେଖ, ସଂଖ୍ୟାରେ 1 ଲେଖାଯାଇଛି। ଏଠି ଏ ଅକ୍ଷରଟିକୁ ଛାଡ଼ି ଦିଆଯାଇଛି, ତେଣୁ ଏ ଖାଲି ଘରେ ଆମେ ଏ ଲେଖିବା, 1। ତା ପାଖରେ 11 ଲେଖାଯାଇଛି, ତେଣୁ ଏ ଅକ୍ଷରଟି ଛାଡ଼ି ଦିଆଯାଇଛି, ତେଣୁ ଆମେ ଏଠି ଏ ଲେଖିବା, 11। ତା ତଳ ଖ ନମ୍ବରକୁ ଯିବା। ଖ ନମ୍ବର ସେପରି ଦେଖ, ବିଲେଇ, ବିଲେଇର ଚିତ୍ର ଦେଖୁଛ, ତେଣୁ ଲରେ କ'ଣ ଦେଲେ ଲେ ହେବ? ଲରେ ଏକାର ଦେଲେ ଲେ ହେବ, ବିଲେଇ। ତାପରେ ଦେଖ ବଢ଼େଇ, ଢରେ ଏକାର ଦେଲେ ଢେ ହେବ, ବଢ଼େଇ। ତାପରେ ଗ ନମ୍ବରକୁ ଯିବା। ଗ ନମ୍ବର ସେପରି ଦେଖ, ଚଢ଼େଇର ଚିତ୍ର ଦେଖିପାରୁଛ ପିଲାମାନେ? ଢରେ କ'ଣ ଦେଲେ ଢେ ହେବ? ଢରେ ଏକାର ଦେଲେ ଢେ ହେବ, ଚଢ଼େଇ। ସେହିପରି ତା ପାଖ ଚିତ୍ର ଠେକୁଆ, ଠରେ ଏକାର ଠେ କୁ ଆ। ହେଲା ପିଲାମାନେ? ତାପରେ ଆମେ 3 ନମ୍ବର ପ୍ରଶ୍ନ କରିବା। 3 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ ପିଲା, ଅକ୍ଷର ଗୁଡ଼ିକୁ ଯୋଡ଼ି ଆମେ ପଢ଼ିବା ଆଉ ଲେଖିବା।
ଆଗେ ପଢ଼ିଦେବା ଅକ୍ଷର ଗୁଡ଼ିକୁ ଯୋଡ଼ିକି। ଦେଉଳ, ଶେଉଳ, ନେଉଳ। ଦେଖିପାରିଲ ପିଲାମାନେ? ତେଣୁ ଏବେ ପଢ଼ିଲା ଆମେ। ତାପରେ ସେ ଶବ୍ଦ ଗୁଡ଼ିକୁ ଆମେ ତିନୋଟି କୋଠରୀ ଭିତରେ ଆମେ ସେ ଶବ୍ଦ ଗୁଡ଼ିକୁ ଲେଖିବା। ଦେଉଳ, ଶେଉଳ, ନେଉଳ। ସମସ୍ତେ ଲେଖିବ ନିଜ ନିଜ ବହିରେ, ହେଲା। ତାପରେ 4 ନମ୍ବରକୁ ଯିବା। ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଏ ଅକ୍ଷର ଲଗେଇକି ଆମେ ଶବ୍ଦ ଗୁଡ଼ିକ କହିବା ଆଉ ତାପରେ ଲେଖିବା। ଏ ସବୁ, ଏସବୁ ଲେଖା ହେଲା କି ନାହିଁ? ତାପରେ ଦେଖିବା ମଝିରେ ଅଛି ଏ ଅକ୍ଷର, ଏହାକୁ ଲଗେଇକିନା ଆମେ ଏଠି ଖାଲି ଘର ସବୁ ପୂରଣ କରିବା। ଏ ହାର, ତାପରେ ଏ ପରି, ଏ କାଠି, 11, ଏ ପଟ। ଏହିପରି ଶବ୍ଦ ହେବ। ପାଞ୍ଚଟି ଶବ୍ଦ ଆମେ ପାଞ୍ଚଟି କୋଠରୀ ଭିତରେ ତାକୁ ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ସମସ୍ତେ ଲେଖ। ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟି ଆମେ କହିବା। ସମ୍ପର୍କ ଥିବା ଛବି ଦେଖିବା ଆଉ ଶବ୍ଦକୁ ଯୋଡ଼ିବା। ମାଟି, ଏଠି କ'ଣ ଲେଖାଯାଇଛି? ମାଟି। ମାଟିର ଆମେ ଚିତ୍ର ଦେଖିବା। ଏଠି ଦେଖ, ଏଠି ମାଟି, ମାଟିରେ କ'ଣ ଅଛି ଦେଖ। ସମ୍ପର୍କିତ ଶବ୍ଦକୁ ଆମେ ଯୋଡ଼ିବା କହିଛନ୍ତି। ମାଟିରେ କ'ଣ ତିଆରି ହେଉଛି କହିଲ ଦେଖି? ଇଟା। ମାଟିରେ କ'ଣ ତିଆରି ହେଇଛି? ଇଟା। ତେଣୁ ଏଇ ମାଟି ପାଖରେ ଆମେ ଇଟାକୁ ଆମେ ଯୋଡ଼ିବା। ସେପରି ସୁନା, ସୁନାରେ କ'ଣ ତିଆରି ହେବ ପିଲାମାନେ? ହାର। ତେଣୁ ହାର ସହିତ ଆମେ ଆଗକୁ ଗାର ଟାଣିକି ଯୋଡ଼ିବା। ତା ପାଖ ଚିତ୍ର ଦେଖ, କାଠ ଲେଖାଯାଇଛି। କାଠରେ କ'ଣ ତିଆରି ହେଉଛି ପିଲେ? ଚୌକି। ତେଣୁ ଏଇ ଚୌକି ପାଖକୁ ଗାର ଟାଣିକି ଯୋଡ଼ିବା। ଲୁହା, ଲୁହା ଜାଣିଛ ପିଲାମାନେ ସମସ୍ତେ? ତୁମେ ଜାଣିଥିବ ସବୁ ଲୁହା। ଲୁହାରେ କ'ଣ ତିଆରି ହୁଏ ଦେଖ, ପନିକି ଲୁହାରେ ତିଆରି ହେଇଛି। ଆଚ୍ଛା, କାଗଜ, କାଗଜରେ କ'ଣ ତିଆରି ହେବ ପିଲାମାନେ କହିଲ ଦେଖି? ବହି। ତମ ବହି ସବୁ କାହିଁରେ ତିଆରି ହେଇଛି? କାଗଜରେ ତିଆରି ହେଇଛି। ତେଣୁ କାଗଜ ପାଖକୁ ଆମେ ବହିକୁ ଗାର ଟାଣିକି ଆମେ ଯୋଡ଼ିବା। ତାପରେ ବାଉଁଶ, ବାଉଁଶ ଲେଖା ହେଇଛି ନା ପିଲାମାନେ? ଆଚ୍ଛା, ବାଉଁଶରୁ କ'ଣ ତିଆରି ହେଇଛି ବୋଲି ଦେଖ, ଟୋକେଇ। ଏ ଟୋକେଇ ଚିତ୍ର ଦେଖିପାରୁଛ? ଆଚ୍ଛା, ବାଉଁଶରୁ ଆମେ ଟୋକେଇ ତିଆରି କରିଛେ। ତେଣୁ ଟୋକେଇ ପାଖକୁ ଆମେ ଗାର ଟାଣିକି ଯୋଡ଼ିଦେବା। ସରିଗଲା। ତାପରେ 6 ନମ୍ବରକୁ ଯିବା। ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ଗାର ଦେଇକି ଯୋଡ଼ିବା। ତୁମେ ଚିତ୍ର ଦେଖିପାରୁଛ ପିଲାମାନେ ସମସ୍ତେ? କେତେ ଗୁଡ଼ିଏ ତାଲାର ଚିତ୍ର ଦେଇଛି। ଏଠି ମୂଷା ମିଶାଣ କରିବ ଏବଂ ସେ ମିଶାଣ ଫଳକୁ ତାଲା ସହିତ ଆମେ ଯୋଡ଼ିବ। ଯେଉଁ ତାଲା ସହିତ ତାର ସମ୍ପର୍କ ଅଛି ସେଇ ଚାବି ସହିତ ଯୋଡ଼ିବ। ଆଚ୍ଛା, ଏଠି ଦେଖ, ପ୍ରଥମ ଚାବିଟି 8 7 15 ଅଛି। 15 କେଉଁ ଚିତ୍ରରେ 15 ଅଛି, କେଉଁ ତାଲାରେ 15ଟି ବସ୍ତୁ ଅଛି ସେଟା ଆମେ ଦେଖିବା। ତାପରେ ଗଣିକି ଆମେ ତାକୁ ଯୋଡ଼ିବା। ଆଚ୍ଛା ପିଲାମାନେ, ଦେଖିବା। ଦେଖ, ଏଠି କମଳା ଚିତ୍ର ଅଛି। କେତୋଟି ଅଛି? 1 2 3 4 5 6 7 8, 8 9 10 11 12 13 14 15, 15ଟି କମଳା ଅଛି ନା? ତେଣୁ ଏଇ 15 ଚାବି ଆମେ ଏ କମଳାର ତାଲାକୁ ଖୋଲିବା। ହେଲା ପିଲାମାନେ? ଆଚ୍ଛା ଦେଖ ପିଲାମାନେ, ତାପରେ ଏଇଠି ଦେଖ ଲେଖା ହେଇଛି କେତେ? 9 9 18 ଲେଖା ହେଇଛି। ହେଲେ 18ଟି କେଉଁଠି ଅଛି ଦେଖିବା ଆମେ। 18ଟି କେଉଁଠି ଚିତ୍ର ଅଛି ଦେଖିବା ଆମେ। ଏଇଠି ଦେଖ ପିଲାମାନେ, ଏଇ ଚିତ୍ରରେ 18ଟି ଫଳ ଅଛି କ'ଣ ଗଣିବା। 1 2 3 4 5 6 7 8 9 10 11 12 13 14 15 16 17 18। ଏହି ତାଲା ସହିତ ଆମେ 18 ଚାବିକୁ ଯୋଡ଼ିବା। ହେଲା ପିଲାମାନେ? ତାପରେ ଆମେ ଦେଖିବା। ଦେଖ, ଏଇଠି ନାଲି ନାଲି ସେଉ ଫଳ ଅଛି ଏଇ ତାଲାରେ। ଦେଖ କେତୋଟି ସେଉ ଫଳ ଅଛି ଦେଖିଦେବ, ଗଣିଦେବା। 4 4 8 4 12ଟି, 12ଟି। ତେଣୁ 8 4 12, ଏଇ 12 ଚାବି ସହିତ ଏଇ ତାଲାକୁ ଖୋଲିବା। ହେଲା ପିଲାମାନେ? ଆଚ୍ଛା, ଏଇ କଦଳୀ ଦେଖିଲେ ତାଲା ଭିତରେ କେତୋଟି କଦଳୀ ଅଛି ପିଲାମାନେ ଦେଖିବା, ଗଣିବା। 1 2 3 4 5 6 7 8 9 10 11 12 13 14 15 16 17, 17ଟି ଅଛି। ତେଣୁ 17 କେଉଁଠି ଅଛି ଦେଖିବା ଆମେ। ଏଇଠି 10 7 17 ଅଛି। ତେଣୁ ଏଇ 17 ସହିତ ଏଇ କଦଳୀ ତାଲାକୁ ଆମେ ଯୋଡ଼ିବା। ଆଚ୍ଛା, ଆମ୍ବ କେତୋଟି ଅଛି ଦେଖିବା, ଗଣିବା। 1 2 3 4 5 6 7 8 9 10 11 12 13 14 15। ଏଇ 15 ଅଛି ଆମ୍ବ। ତେଣୁ ଏଇ 15 ସହିତ 12 3 15, 15, ଏଇ 15 ଚାବି ସହିତ ଯୋଡ଼ିବା। ହେଲା ପିଲାମାନେ? ଏଥର ଯୋଗ ଫଳ ସହିତ ତୁମେ ତାଲା ଯୋଡ଼ିଲ। ଆଚ୍ଛା ପିଲାମାନେ, ହେଇଗଲା। ତାପରେ ଯିବା। ଆଚ୍ଛା ପିଲାମାନେ, ତୁମେ ଆଜିର ପାଠ ସରିଲା। ତୁମେମାନେ ସମସ୍ତେ ଏ ଏବଂ ଏ କାର ଲଗେଇ କେତେ ଗୁଡ଼ିଏ ଶବ୍ଦ ତୁମ ନିଜ ନିଜ ଖାତାରେ ଲେଖି ରଖିବ। ତୁମେମାନେ ପ୍ରତ୍ୟେକ ଦିନ ତୁମ ଖାତାରେ ନିୟମିତ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ବହିରେ କରିବା ସହିତ ଖାତାରେ ମଧ୍ୟ ତାକୁ ଲେଖିକି ରଖିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ରଖୁଛି ପିଲାମାନେ,